ଓଡ଼ିଶାରେ ପାଖାପାଖି 3000 ନୂଆ ସଂକ୍ରମଣ ହେବା ପରେ କରୋନାର ଦ୍ୱିତୀୟ ଲହର ବିପଜ୍ଜନକ ପରିସ୍ଥିତି ପହଞ୍ଚି ଯାଇଛି ବୋଲି ରାଜ୍ୟ ସରକାର ଅନୁଭବ କରି ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାରକୁ ସଟ୍ଡାଉନ୍ କରିବାକୁ ଘୋଷଣା କରିଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତି ଜରୁରୀ ଥିବା ଲୋକମାନେ କମ୍ ପରିମାଣରେ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଭେଉଁରିଆ ଛକରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୋକମାନଙ୍କୁ ଅଟକାଇ ସଚେତନ କରୁଥିଲା। ଅତି କମ୍ ଲୋକେ ବାଇକ୍ରେ ଯିବା ଆସିବା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଦ୍ମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।